ପୁଅ ଆଜ୍ଞା ଚାଲିପାରୁନି ନା?
ନା ଆଜ୍ଞା, ହେଇଗଲାଣି ଆଜ୍ଞା, 2 ମାସ ହେଲା ଧରିକି ବୁଲୁଛି ଆଜ୍ଞା।
ମାନେ ଏଇ ଯେଉଁ ଡିଟେକ୍ଟ ହେଲା ପରେ ଚାଲିପାରୁନି ଆଉ?
ନା ଆଜ୍ଞା, 2 ମାସ ହେଇଗଲାଣି ତା ମାର।
ଗୋଡ଼ ତଳେ ଥୋଇପାରୁନି?
ନା ଆଜ୍ଞା, ଗୋଡ଼ ତ ଝାଡ଼ା ଆଜ୍ଞା ତାକୁ ଟେକିକି ନେଇକି ଯାଉଛୁ, ଝାଡ଼ା ବସଉଛୁ ସବୁ।
ଝାଡ଼ା ଫାଡ଼ା କେମିତି ଯାଉଛି, କେମିତି କ'ଣ କରୁଛନ୍ତି?
ପାଇଖାନାରେ ତ ବସି ପାରୁନି। ସେ ଯୋଉ ଏଇଟା କ'ଣ ଏଇଟା ଯୋଉ ନାଇଁ, ସେ ଯୋଉ ବେଡ୍ ପାନ୍ ନା କ'ଣ ଅଛି, ସେଇଟାରେ ବସଉଛୁ, ନେଇକି ଫୋପାଡ଼ୁଛୁ, ଆଉ କ'ଣ କରିବୁ।
କମୋଡ଼ ଚେୟାରରେ? ହଁ ହଁ ଆଜ୍ଞା। ହଁ, ବସେଇ ଦିଅନ୍ତୁ, ବସେଇ ଦିଅନ୍ତୁ ପୁଅକୁ ଆଜ୍ଞା।
ସେ ଗୋଟା ଦେ।
ପୁଅ, ତମ ନାଁ କ'ଣ?
ମୋ ନାଁ ଅନନ୍ତ ମହାପାତ୍ର।
ଅନନ୍ତ ମହାପାତ୍ର। ଏଇ ଗୋଡ଼ କାଟୁଛି?
ହୁଁ।
କ'ଣ ହେଉଛି ଗୋଡ଼?
ମୁଁ ଜାଣିନି।
ଚାଲିପାରୁନ?
ନା।
ଆଉ ମେଡ଼ିକାଲ ତ ବାବା ନେଇକି ଯାଇଥିଲେ ନା?
ହୁଁ।
ଆଉ ନଣ୍ଡା ହେଇଛ ନା ଚୁଟି କେମିତି କ'ଣ ହେଲା?
ଉପୁଡ଼ି ଯାଇଛି।
ଉପୁଡ଼ି ଯାଇଛି ନା? ଚାଲିପାରୁନ?
ନା।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠ।
ଓହୋ, ଷଷ୍ଠରେ ପାଠ ପଢ଼ୁଛ ନା?
ହୁଁ।
ଆଉ କେମିତି ଚାଲୁଛ?
ବାବା ମା ଟେକିକି ନେଉଛନ୍ତି।
ବାବା ମାମା ଟେକିକି ନେଉଛନ୍ତି?
ହୁଁ।
କେଉଁ ଗୋଟା ଏମିତି ଚାଲିପାରୁନ?
ବାମ ଗୋଡ଼ଟା।
ଏମିତି ଟେକି ପାରୁନ ଗୋଡ଼ ନା?
ନାଇଁ, ଟେକି ପାରୁନି।
ଗୋଡ଼ ଟେକି ପାରୁନାହାନ୍ତି ତାହେଲେ?
ନା।
ଆଣ୍ଠୁ ଦରଜ ହେଉଛି?
ହଁ।
ଆଜ୍ଞା, ଆପଣ ନାଁଟା କ'ଣ?
ମୋ ନାଁ ଆଜ୍ଞା ପ୍ରଶାନ୍ତ କୁମାର ମହାପାତ୍ର ଆଜ୍ଞା।
ପ୍ରଶାନ୍ତ କୁମାର ମହାପାତ୍ର। ଘର?
ଘର ଆଜ୍ଞା ଅଛି ବାଙ୍କୀ ରଗଡ଼ି ଆଜ୍ଞା।
ବାଙ୍କୀ। ଅବିକା ଏଇଠି ଭୁବନେଶ୍ୱରରେ ରହୁଛନ୍ତି, ଖଣ୍ଡଗିରିରେ ଆପଣ ଭଡ଼ାରେ?
ଆଜ୍ଞା, ମୋ ପୁଅର ଦେହ ଆଜ୍ଞା ବହୁତ ଖରାପ, ତାକୁ କ୍ୟାନ୍ସର।
ଟିକେ ଜୋରରେ କହିବେ ଆଜ୍ଞା।
ପୁଅର ଦେହ ଆଜ୍ଞା ବହୁତ ଖରାପ, ତାକୁ ବୋନ୍ କ୍ୟାନ୍ସର ହେଇଛି ଆଜ୍ଞା। ଆଉ ଟ୍ରିଟମେଣ୍ଟ କରିବା ପାଇଁ ଭୁବନେଶ୍ୱରରେ ଅଛି ଆଜ୍ଞା।
କ'ଣ କେମିତି ଜାଣିଲେ ପୁଅର ଏମିତି ଦେହ ଖରାପ ହେଲା?
ଆଜ୍ଞା, ଡକ୍ଟର ପାଖକୁ ନେଇକି ଗଲି ସେଠି ଆମର ପାଖରେ ନେଇକି ଗଲା ପରେ ଔଷଧ ଖାଇଲା 14 ଦିନ ଖଣ୍ଡେ, ତାପରେ ସେ ପୁଣି କମିଗଲା, ପୁଣି ମନକୁ ପୁଣି ଫୁଲିଲା। ଫୁଲିଲା ପରେ ପୁଣି ସେଠି ଡକ୍ଟର ଦେଖିଲେ, କହିଲେ କିଛି ପ୍ରୋବ୍ଲେମ୍ ଲାଗୁଛି, ଆଉ MRI କରିକି ଦେଖ। MRI କରିବାକୁ ତ ସେଠି ସୁବିଧା ନାହିଁ। ଆଉ ମୁଁ ଆଜ୍ଞା ଧରିକି ଆସିଲି ଏଠୁ ଏମ୍ସକୁ ଧରିକି ଆସିଲି ଆଜ୍ଞା। ଏମ୍ସରେ ଧରିକି ଆସିଲା ପରେ ଆଜ୍ଞା ଏ ଯେଉଁ ଇଏ ଦେଖିଲା ପରେ, ଡାକ୍ତର ଦେଖିଲା ପରେ କହିଲେ ଏମିତି MRI ଯେଉଁ କରିବାକୁ, MRI କରିବାକୁ। ତାପରେ MRI କଲା ପରେ ଏ ଯେଉଁ ବୋନ୍ ଟ୍ୟୁମର୍ ବୋଲି କହିଲେ। ଟ୍ୟୁମର୍ କହିଲା ପରେ ତ ଆଜ୍ଞା ତାପରେ ଆଡ଼ମିସନ୍ କରିକି ତାପରେ ହେଉଛି ବାୟୋପ୍ସି କଲା ପରେ କହିଲେ ଆଜ୍ଞା କ୍ୟାନ୍ସର ହେଇଛି ଆଜ୍ଞା।
ମନ ଭାଙ୍ଗି ପଡ଼ିଥିବେ ଆପଣ ପୁରା।
ଆଜ୍ଞା କହନ୍ତୁନି, ଯେଉଁ ଅବସ୍ଥା ମୋର ଆଜ୍ଞା, ଯେଉଁ ଅବସ୍ଥା, ମୁଁ ଖାଲି କହିଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଉଛି ଆଜ୍ଞା।
ଆଉ କେମିତି ଚିକିତ୍ସା କେମିତି କରୁଛନ୍ତି କୁହ?
ଚିକିତ୍ସା ଆଜ୍ଞା।
ବେପାର ଆପଣ ଇନକମ୍ କ'ଣ କରନ୍ତି?
ଇନକମ୍ ଆଜ୍ଞା ଜଣଙ୍କ ପାଖରେ ରହିକି କାମ କରୁଥିଲି ଆଜ୍ଞା। କାମ କରୁଥିଲି, ବୁଲିକି କାମ ଯୋଉ ନେଇକି ଯେଉଁ ବୁଝାବୁଝି କରିକି ମାଲ ଲଗାଉଥିଲି ଆଜ୍ଞା।
ଏ ପୁଅ ସକାଶେ ବେପାର ପତ୍ର ସବୁ ବନ୍ଦ ହେଇନା?
ଆଜ୍ଞା, ବେପାର ପତ୍ର ସବୁ ଗଲା ଆଜ୍ଞା, କିଛି ପଇସା ପତ୍ର ନାହିଁ, ଧାର ଉଧାର କରିକି ଆଜ୍ଞା ଚଳୁଛି। କ'ଣ କରିବି ଆଜ୍ଞା, କିଛି ଜାଣିପାରୁନି, ମୁଣ୍ଡ ଫୁଣ୍ଡ କାମ କରୁନି ଆଜ୍ଞା। କେମିତି କ'ଣ କରିବି, କେମିତି କ'ଣ ଚଳିବି, କେମିତି କ'ଣ ଟ୍ରିଟମେଣ୍ଟ କରିବି, କ'ଣ କରିବି, କିଛି ମୋର ସୁବିଧା ବି ନାହିଁ ଆଜ୍ଞା। ଦେହ ମୁଣ୍ଡ କ'ଣ ହେଇଯାଉଛି, ଚଳୁଛି କ'ଣ ଆଜ୍ଞା, ମାନେ କେମିତି କ'ଣ ଚଳୁଛି, କେମିତି କ'ଣ ଖାଉଛି, କ'ଣ ନାହିଁ, କ'ଣ କିଛି ନାହିଁ, ମୁଁ କିଛି ହିସାବ ନାହିଁ, ନିଦ ନାହିଁ କି ଭୋକ ନାହିଁ କି କିଛି ନାହିଁ ଆଜ୍ଞା। ଖାଇଲେ ଖାଉଛି, ନହେଲେ ନାହିଁ। ତାରି ପଛରେ ଆଜ୍ଞା ମାନେ ପଇସା ପତ୍ର କୁଆଡ଼ୁ ଯୋଗାଡ଼ ଯନ୍ତ୍ର କରିକି ଆଜ୍ଞା ଖର୍ଚ୍ଚ କରୁଛି ଆଜ୍ଞା।
ଆଉ କାହାକୁ ଆପଣ ସହଯୋଗ କେମିତି କ'ଣ କହିବେ?
ଆଜ୍ଞା, ମୁଁ ସମସ୍ତଙ୍କୁ ଆଜ୍ଞା ଭିକ୍ଷା ମାଗୁଛି ଆଜ୍ଞା। କେଉଁ ସହୃଦୟ ବ୍ୟକ୍ତି ମୋତେ ସାହାଯ୍ୟ କରନ୍ତି, ଉପକୃତ ହୁଅନ୍ତି। ସରକାରଙ୍କୁ ବି ମୁଁ ବିନତି କରୁଛି, ମୋତେ ସାହାଯ୍ୟ କଲେ ବହୁତ ଉପକୃତ ହୁଅନ୍ତି ଆଜ୍ଞା।
ଇଏ ଆପଣଙ୍କ ଧର୍ମପତ୍ନୀ?
ଆଜ୍ଞା।
ମା, ଆପଣଙ୍କ ନାଁ କ'ଣ?
ମାଳତୀ ମହାପାତ୍ର।
ଆଉ କ'ଣ କହିବି, ଆପଣଙ୍କର ପୁଅର ଏମିତି ଅବସ୍ଥା?
କ'ଣ କରିବି, ସରକାର ଟିକେ ସାହାଯ୍ୟ କଲେ ମୋ ପୁଅ ଟିକେ ଭଲ ହୁଅନ୍ତା ସାର୍। କ'ଣ କରିବି, କେମିତି ଚଳିବି, କ'ଣ କରିବି, ଛୋଟ ଛୁଆକୁ ନେଇକି କେମିତି କ'ଣ କରିବି ସେଇଟା ମୁଁ ସାର୍ ଜାଣିପାରୁନି। ଆପଣ ଟିକେ ସାହାଯ୍ୟ କଲେ ମୋତେ ଟିକେ ମୋ ପିଲା ଟିକେ ଭଲ ହେବ ସାର୍।
ପଇସା ପତ୍ର ବହୁତ ଅସୁବିଧା?
ପଇସା ପତ୍ର ବହୁତ ଅସୁବିଧା ସାର୍। କାମପତ୍ର ବି ଯାହା ଥିଲା ସିଏ ବି ସବୁ ଗଲା। କେମିତି ଚଳିବୁ, କେମିତି କ'ଣ ପିଲାକୁ ଟ୍ରିଟମେଣ୍ଟ କରି ଭଲ କରିବି ସାର୍।
ପୁଅ ଗାଁକୁ ଗଲେ ପାଠ ପଢ଼ିବ?
ହୁଁ।
ଆଁ, ପାଠ ପଢ଼ିବାକୁ ଇଚ୍ଛା ବହୁତ ନା? ପଢ଼ିବ ଟିକେ ଗଲେ?
ହୁଁ।
ଏଇନା ଖାଉଛ ଟି ସବୁ ଖାଉଛ?
ହୁଁ।
ଝାଡ଼ା କେମିତି ଯାଉଛ?
ମାମା ଟେକିକି ନେଉଛି।